ଶିମିଳିପାଳରୁ ବାହାରିଥିବା ପଳପଳା ନଦୀରେ ବନ୍ୟା ଆସିବା ଫଳରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଶିମିଳିପାଳର ଲୁଲୁଙ୍ଗ ଅଞ୍ଚଳରେ ରାସ୍ତାକୁ ସଂଯୋଗ କରୁଥିବା ପୋଲର ଦୁଇ ପାର୍ଶ୍ୱ ଚଳିତ ବନ୍ୟାରେ ଭାଙ୍ଗିଯିବାରୁ ଯିବା ଆସିବା କଷ୍ଟକର ହୋଇପଡ଼ୁଛି। ଏ ଅଞ୍ଚଳରେ ରହୁଥିବା 5ଟି ଗାଁର ଲୋକଙ୍କ ସହ ଲୁଲୁଙ୍ଗ ବୁଲିବାକୁ ଆସୁଥିବା ରାଜ୍ୟ ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ପର୍ଯ୍ୟଟକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ପଳପଳା ନଦୀରେ ବନ୍ୟା ଆସିଲା, ହେଲେ ଶିମିଳିପାଳ ଅଞ୍ଚଳର ଲୋକମାନଙ୍କୁ ଦୁଃଖ ଦେଇଗଲା। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଶାମାଖୁଣ୍ଟା ବ୍ଲକ ଇଏ ଶିମିଳିପାଳ ପାଦଦେଶରେ, ଯେଉଁଠି ଶିମିଳିପାଳର ରହୁଥିବା 5ଟି ଗାଁର ପାଖାପାଖି ହଜାର ହଜାର ଲୋକ ସେମାନେ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ସେମାନେ କହିବା କଥା ହେଲା, ଯେତେବେଳେ ଶାମାଖୁଣ୍ଟା ବ୍ଲକ ଶିମିଳିପାଳ ଅଞ୍ଚଳରୁ ବାରିପଦା ଟାଉନ ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି, ଯାହାଦ୍ୱାରା କି ରାସ୍ତା ଅସୁବିଧା ହେତୁ ସେମାନେ ଯାଇପାରୁନାହାନ୍ତି। ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାଫଳରେ ରାସ୍ତାର ଅବସ୍ଥା କେମିତି ଅଛି ଆଉ ଯିବାବେଳେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯେଉଁ ନଦୀ ବାହାରିଛି, ଏ ନଦୀ କେଉଁଠୁ ବାହାରିଛି ଆଉ କେତେ ସମସ୍ୟା ଦେଇକି ଆପଣ ଯିବା ଆସିବା କରୁଛନ୍ତି ରାସ୍ତା ଭାଙ୍ଗିଯିବା ଫଳରେ?
ନଦୀ ବାହାରିଛି ସାର୍ ଆମର ଢୁରୁଚମ୍ପାରୁ, ସେଇଠୁରୁ ଛୋଟିଆ ନାଳ ହେଇ ଆସିଛି, ବାରେକ ବାରେକ ଆମର ଜତକି ତଳକୁ ଆସୁଛି, ବଡ଼ ବଡ଼ ହେଇ ଆସୁଛି ନଦୀଟା। ଆଉ ତାପରେ ଆମର ଲୁଲୁଙ୍ଗର ଲୋକ, ଆମର କୁଚଡ଼ାହାଟି ଲୋକ ଯିବା ଆସିବା ହେଇପାରୁନି।
କେତେ କେତେ ଲୋକ ଏଠି ରହନ୍ତି ଆଉ କେତେ ଅସୁବିଧା ହେଉଛି ଯିବା ଆସିବା କରିବା ପାଇଁ ଗାଡ଼ି ମଟର?
ଏଠି ଆଜ୍ଞା ଗୋଟେ ୱାର୍ଡ଼ର ଲୋକ ଅଛନ୍ତି ଭିତରେ, ସେମାନେ ଯିବା ଆସିବା ପାଇଁ ଟିକେ ବନ୍ଦ ରହୁଛି।
ମାଉସୀ, ଏଠି କେତେ ଅସୁବିଧା ହେଉଛି ଯିବା ଆସିବା କଲାବେଳେ? ରାସ୍ତା ଭାଙ୍ଗି ଯାଇଛି, ପୋଲ ସାଇଡ଼ରୁ ଯିବା ଗାଡ଼ି ଫାଡ଼ି ଯିବା ଆସିବା କରିପାରୁଛୁ ନା ନାହିଁ?
ଯିବା ଆସିବା ପାଇଁ ତ ବହୁତ ଅସୁବିଧା ହେଉଛି ଆମର। ଜଙ୍ଗଲକୁ ଆମେ ଗୋରୁ ଛେଳି ବି ନେଇପାରୁନେ, ପୁଲ ଦୁଇଟା ଭାଙ୍ଗି ଯାଇଛି, ଆଉ ଯାଇପାରୁନେ। ଯେଉଁ ଗୋରୁ ଛେଳି ଖାଇବା ପାଇଁ ବି ବହୁତ ଅସୁବିଧା, ଆଉ ହଠାତ୍ କିନା ଦେହ ଖରାପ ହେଲେ ବି ହସ୍ପିଟାଲ ଯିବା ପାଇଁ ବହୁତ ଅସୁବିଧା।
ଗେଟ୍ରୁ ଆମର ପୁଲ ଭାଙ୍ଗିଲା, ଆମେ ଯିବା ପାଇଁ ବି ରାସ୍ତା ପାଇଲେନି, ଯିବା କେମିତି ପାରିକି? ତାପରେ ପୁଲ ବି ସେପଟେ ନାହିଁ, ଦୁଇ ପଟ ସେଟା ଭାଙ୍ଗିଗଲା, ମଝିରେ ରହିଗଲେ। ଆମର ସେ ଦେହ ଫେହ ଅସୁବିଧା ହେଲା ପାଇଁ ଆଉ ଯାଇପାରିଲେନି।
ବର୍ତ୍ତମାନ ଯେଉଁ ଦୁଇ ପଟୁ ପୋଲର ଦୁଇ ପଟୁ ଅଂଶ ଭାଙ୍ଗିଛି, ଏ ଯେଉଁ କୁହାହେଇଥିଲା ସରକାରଙ୍କ ତରଫରୁ ଶୀଘ୍ର ତାକୁ ମରାମତି କରାଯିବ ଏବଂ ଆପଣମାନଙ୍କ ଯିବା ଆସିବା କରିବା ପାଇଁ ଗାଡ଼ି ମଟର ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରାଯିବ, କରାହେଇଛି ନା ନାହିଁ?
ନା, କରାହେଇନି।
ଏ ଯେଉଁ ପୋଲର ଦୁଇ ପାର୍ଶ୍ୱ ଭାଙ୍ଗିଯିବା ଫଳରେ ବନ୍ୟାରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୟୂରଭଞ୍ଜରେ ଲୁଲୁଙ୍ଗ ହେଉଛି ଗୋଟେ ଆମର 100 ବର୍ଷ ଧରି ଆମେ ଲୋକାଲି ଆସୁଥିଲେ ଏଠି ପିକନିକ୍ କରିବା ପାଇଁ। ସେଥିରେ ବର୍ତ୍ତମାନ ଏଇ ମାସେ ତଳେ ଗେଟ୍ରେ ସେ ବାରଣ କରୁଛନ୍ତି, ପଶେଇବା ପାଇଁ ଦେଉନାହାନ୍ତି, ଯେଉଁଟାକି ମୟୂରଭଞ୍ଜର ଆମର ଐତିହ୍ୟ, ଗର୍ବ। ଆଉ ସେଥିରେ ରାସ୍ତାଘାଟ କମ୍ୟୁନିକେସନ୍ ଯଦି ଫଲ୍ ହେଇଯାଇଛି, ଯେ 3000 ଲୋକ ଯେଉଁ ଏପଟେ ଅଛନ୍ତି, ସେମାନେ ବି ବହୁତ ଦେହ ଖରାପ ହେଲେ ଯିବା ଆସିବା କରିପାରୁନାହାନ୍ତି। ତେଣୁ ତାର ପ୍ରତିକାର ଇମିଡ଼ିଏଟ୍ କରିବା ଦରକାର।
ରାସ୍ତା ସମସ୍ୟା ଦେଖାଯାଉଥିବାରୁ ଲୋକମାନେ ଯିବା ଆସିବା କରିବା ପାଇଁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଯେଉଁ ଲୋକମାନେ କହିପାରିବା ଗର୍ଭବତୀ ସ୍ତ୍ରୀ ଲୋକମାନେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ଆସିପାରୁନି ଏବଂ ଟୁ ହ୍ୱିଲର ମଧ୍ୟ ଯିବା ଆସିବା କରିପାରୁନି। କିନ୍ତୁ ସରକାର କହିଥିଲେ ବନ୍ୟା ଛାଡ଼ିବା ପରେ ତୁରନ୍ତ ରାସ୍ତା ମରାମତି କରାଯିବ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଲୋକମାନଙ୍କ ପଦକ୍ଷେପ ନେଇକି ସେମାନଙ୍କ ସମସ୍ୟା ସମାଧାନ କରିବ। କିନ୍ତୁ ଆମେ ଆଶା କରିବୁ ନିଶ୍ଚିତ ରୂପେ ଏଇ ଯେଉଁ ଶିମିଳିପାଳ ଲୁଲୁଙ୍ଗ ଅଞ୍ଚଳରେ ରହିଥିବା ଯେଉଁ ରାସ୍ତା ଭାଙ୍ଗିଥିବା ଅଞ୍ଚଳକୁ ତୁରନ୍ତ ପ୍ରଶାସନ ଅଧିକାରୀ ଧ୍ୟାନ ଦେବେ ଏବଂ ତୁରନ୍ତ ମରାମତି କରିବେ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।